ବାଂଲାଦେଶରେ ବିମାନ ଦୁର୍ଘଟଣା ପରେ ସାହାଯ୍ୟର ହାତ ବଢ଼ାଇଲେ ମୋଦି। ଏହି ଦୁର୍ଘଟଣାରେ ଆହତମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ପାଇଁ ଡାକ୍ତର ଏବଂ ନର୍ସ ଟିମ୍କୁ ପଠାଇଛି ଭାରତ। ବିମାନ ଦୁର୍ଘଟଣା ପରେ ବାଂଲାଦେଶରେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି। ବାଂଲାଦେଶୀ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ଢାକାର ସ୍କୁଲ ଏବଂ କଲେଜରେ ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ଅଧିକାଂଶ ପିଲାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପାଇଁ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାରି ମଧ୍ୟରେ ବାଂଲାଦେଶ ପାଇଁ ଭାରତର ସାହାଯ୍ୟ ହାତ ବଢ଼ାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହି ମାମଲାର ସୂଚନା ଦେଇଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ବର୍ଣ୍ଣ-ସ୍ପେଶାଲିଷ୍ଟ ଡ଼ାକ୍ତର ଏବଂ ନର୍ସ ଏକ ଟିମ୍ ଆବଶ୍ୟକୀୟ ଚିକିତ୍ସା ସହାୟତା ସହିତ ପୀଡ଼ିତଙ୍କ ଶୀଘ୍ର ଚିକିତ୍ସା ପାଇଁ ବାଂଲାଦେଶର ଢାକାରେ ପହଞ୍ଚିଛନ୍ତି। ଟିମ୍ ଆହତଙ୍କ ସ୍ଥିତିକୁ ଆକଳନ କରିବା ସହିତ ଆବଶ୍ୟକ ମୁତାବକ ଭାରତରେ ଅଧିକ ଚିକିତ୍ସା ଏବଂ ସ୍ୱତନ୍ତ୍ର ଯତ୍ନର ସୁପାରିଶ କରିବ। ଢାକା ଯାଉଥିବା ଦଳରେ ଦିଲ୍ଲୀର ଦୁଇ ଜଣ ଡାକ୍ତର ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ରାମମନୋହର ଲୋହିଆ ହସ୍ପିଟାଲର ଏବଂ ଅନ୍ୟ ଜଣେ ସଫଦରଜଙ୍ଗ ହସ୍ପିଟାଲର ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ପରେ ମୋଦି ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଥିଲେ। ଏହା ସହିତ ମୋଦି ଟ୍ୱିଟରେ ଟ୍ୱିଟ୍ କରି କହିଥିଲେ ଯେ ଢାକାର ବିମାନ ଦୁର୍ଘଟଣାରେ ଆମେ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ। ଶୋକସନ୍ତପ୍ତ ପରିବାରକୁ ଆମର ସମବେଦନା। ଆହତମାନଙ୍କର ଶୀଘ୍ର ଆରୋଗ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ। ଭାରତ ବାଂଲାଦେଶ ସହିତ ଏକତାରେ ଠିଆ ହୋଇଛି ଏବଂ ସମସ୍ତ ପ୍ରକାର ସାହାଯ୍ୟ ସମର୍ଥନ ଯୋଗାଇବାକୁ ପ୍ରସ୍ତୁତ। ସୂଚନାଯୋଗ୍ୟ, ଜୁଲାଇ 21 ତାରିଖରେ ଲଢୁଆ ଯୁଦ୍ଧ ବିମାନ ଢାକାର ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜ କୋଠାରେ ଧକ୍କା ଦେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ 25 ଜଣ ଛାତ୍ର ରହିଥିଲେ। ଦୁର୍ଘଟଣାରେ ଅନେକ ପିଲା ଏବଂ ଲୋକେ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।